ନୂଆପଡ଼ା ହଳଦୀ ଗାଁରେ ବାଘ ଆତଙ୍କ। କଲରାପତରିଆ ବାଘ ଗାଁରେ ବୁଲୁଥିବାର ଦେଖି ଗାଁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଆଜି ସକାଳେ ଏକ ମନ୍ଦିର ପାଖରେ ବାଘଟି ବୁଲୁଥିବାର କିଛି ଲୋକ ଦେଖିବା ପାଇଁ ପାଇଛନ୍ତି। ଫଳରେ ଗାଁରେ ଆତଙ୍କ ଖେଳିଯାଇଛି। ଲୋକମାନେ ଘରୁ ବାହାରିବା ପାଇଁ ଭୟ କରୁଛନ୍ତି। ଗତ କିଛିଦିନ ତଳେ ରାତିରେ ଶୋଇଥିବା ସମୟରେ ବାଘଟି ଏକ 4 ବର୍ଷର ଶିଶୁକୁ ମା କୋଳରୁ ଝାମ୍ପି ନେଇଥିଲା। ଏହାପରେ ଶିଶୁଟିର କ୍ଷତବିକ୍ଷତ ମୃତଦେହ ଜଙ୍ଗଲରୁ ଉଦ୍ଧାର କରାଯାଇଥିଲା। ଆପଣ ଦେଖୁଛନ୍ତି, କ୍ୟାମେରା କଏଦ କରିଛି ବାଘକୁ। ଏକ ପାହାଡ଼ିଆ ଅଞ୍ଚଳରେ ମନ୍ଦିର ନିକଟରେ ବାଘଟି ଘୁରି ବୁଲୁଥିବାର ଚିତ୍ର କ୍ୟାମେରା ଲେନ୍ସରେ ଧରାପଡ଼ିଛି ଏବଂ ଇଏ ହେଉଛି ସେଇ ବାଘ ଯେ ଗାଁ ଭିତରେ ମାତ୍ର ସପ୍ତାହକ ତଳେ ମା କୋଳରୁ ଏକ 4 ବର୍ଷର ଶିଶୁକୁ ଝାମ୍ପି ନେଇଥିଲା ଏବଂ ଝୁଣି ଖାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିଭୁଦତ୍ତ ଗୁରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ବିଭୁଦତ୍ତ, ନିର୍ଦ୍ଦିଷ୍ଟ ଭାବରେ କେଉଁ କ୍ୟାମେରାରେ ଏବଂ କେଉଁ ଲୋକମାନେ ଦେଖିଛନ୍ତି ଯେ ବାଘର ଗତିବିଧିକୁ ଏବଂ ସନ୍ଦେହଜନକ ଅବସ୍ଥାରେ?
ହଁ ସଂଗ୍ରାମ, ଆଜି ସକାଳ ଭୋର ପ୍ରାୟ 5ଟାରୁ 6ଟା ସମୟରେ ଖରିଆଗଡ଼ ବନାଞ୍ଚଳ ଅନ୍ତର୍ଗତ ହଳଦୀ ଗାଁର ଲୋକମାନେ ଏକ ବାଘ ଶାରଦା ମନ୍ଦିର ଯୋଉ ଅଛି ସେଇ ପାଖରେ ବୁଲୁଥିବା ଦେଖିଛନ୍ତି। ଆଉ ଗାଁ ଲୋକ ଉକ୍ତ ବାଘକୁ କ୍ୟାମେରାରେ କଏଦ କରିଛନ୍ତି। ଆଉ ଗାଁର ସମସ୍ତେ, ବନ ବିଭାଗ ମଧ୍ୟ ଯେତେ କର୍ମଚାରୀ ଏଠି ଅଛନ୍ତି, ସେମାନେ ସବୁ ଦେଖିଛନ୍ତି ବାଘଟିକୁ।
ତ ଏଇ ମନ୍ଦିର ନିକଟରୁ ଯେଉଁ ପିଲାଟିକୁ ଝାମ୍ପି ନେଇଥିଲା ବାଘ, ସେ କେତେ ଦୂରତା? କାରଣ ଗୋଟିଏ କଥା କୁହାଯାଏ ଯେ ବାଘ ଯଦି ମଣିଷ ଖିଆ ପାଲଟିଯାଏ, ମଣିଷ ରକ୍ତ ଯଦି ତା ପାଖରେ ଲାଗିଯାଏ, ତା ପାଟିରେ ଲାଗିଯାଏ, ତାହେଲେ ସେ ସମ୍ପୃକ୍ତ ଅଞ୍ଚଳରେ ହିଁ ଘୁରି ବୁଲେ ବାଘଟି। କାରଣ ଜଙ୍ଗଲ ନାହିଁ ବର୍ତ୍ତମାନ, ବାଘ ଶିକାର ପାଇବା କଷ୍ଟକର। ତେଣୁ ଛୋଟ ପିଲା ବା ମଣିଷ ଏମାନଙ୍କୁ ସହଜ ଶିକାର ବନେଇ ପାରେ ବାଘ। ସେଇ ଆଶଙ୍କା ବର୍ତ୍ତମାନ ସମୟରେ ଅଧିକ ବଳବତ୍ତର। ତ କେତେ ଦୂରରେ ବର୍ତ୍ତମାନ ଯେଉଁଠୁ ପିଲାଟିକୁ ଝାମ୍ପି ନେଇଥିଲା ତାଠୁ କେତେ ଦୂରରେ ବର୍ତ୍ତମାନ ଏଇ ମନ୍ଦିରଟି?
ହଁ, ମାତ୍ର ଏଇଟା ଯୋଉ ଗତ 26 ତାରିଖ ଦିନ ଆମର ହୀରାଲାଲ ପାଣ୍ଡେ ତାଙ୍କ ପୁଅ ଛଗନଲାଲଙ୍କୁ ମା କୋଳରୁ ଉକ୍ତ ବାଘଟି ଛଡେଇ ନେଇଥିଲା ଆଉ ସେଇ ବାଘର ଶିକାର ହେଇଥିଲା। ସେଇ ଘର ପାଖରୁ ପ୍ରାୟ 100 ମିଟର ଦୂର ପାହାଡ଼ରେ ଏଇ ବାଘକୁ ଦେଖିବାକୁ ମିଳିଛି। ଆଉ ଯୋଉ ମନ୍ଦିରଟା ଅଛି ସଂଗ୍ରାମ, ସେଟା ହଉଛି ଶାରଦା ମନ୍ଦିର। ବୈଶାଖ ପୂର୍ଣ୍ଣମୀରେ ସେଇ ମନ୍ଦିରରେ ପୂଜା ପାଠ କରାଯାଏ।
ତ ଗୋଟିଏ କଥା, ବନ ବିଭାଗର କର୍ମଚାରୀମାନେ ଆଶଙ୍କା କରୁଥିଲେ ଯେ ହୀରାଲାଲ ପାଣ୍ଡେଙ୍କର ଯେଉଁ ଜଣେ ଶିଶୁପୁତ୍ରକୁ ବାଘ ଝାମ୍ପି ନେଇଥିଲା, ତାଙ୍କର ଅନ୍ୟ ପିଲାମାନଙ୍କର ଉପରେ ମଧ୍ୟ ନଜର ରଖିବାର ଆବଶ୍ୟକତା ରହିଛି ବର୍ତ୍ତମାନ ସଚେତନତାର ସହିତ। କାରଣ ବାଘ ସେମାନଙ୍କୁ ମଧ୍ୟ ଟାର୍ଗେଟ କରିପାରେ। କାରଣ ଗୋଟିଏ ଯେଉଁ ଜାଗାରୁ ସେ ଶିକାର ପାଇଛି, ବାରମ୍ବାର ସେଇ ଜାଗାକୁ ସେ ନଜର ରଖିଥାଏ ବାଘ। ତ ଏକଥା ଶିକାର ନିୟମ କହୁଛି ବୋଲି କୁହାଯାଏ ବନ ବିଭାଗ ପକ୍ଷରୁ। ତ ତାଙ୍କ ଘରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା କେମିତି କରାଯାଇଛି ବାଘ ଆଖପାଖରେ ନିକଟ ଜାଗାରେ ଦେଖିବାକୁ ମିଳିଲା ପରେ?
ହଁ ସଂଗ୍ରାମ, ବାଘଟି ରକ୍ତମୁଖା ହେଇ ବୁଲୁଛି। ସମସ୍ତେ ଭାବୁଥିଲେ ବାଘଟା କୁଆଡେ ଚାଲିଯାଇଥିବ, କିନ୍ତୁ ଆଜି ହଠାତ୍ ଭୋର ସକାଳେ ବାଘଟିକୁ ଦେଖି ସମସ୍ତେ ଚକିତ ହେଇଛନ୍ତି ଯେ ବାଘଟା ଯେତେବେଳେ ଗୋଟେ ମଣିଷ ରକ୍ତ ଖାଇଛି, ସେ ନିଶ୍ଚୟ ତାହେଲେ ହିଂସ୍ର ହେଇ ଉଠିଛି। ପୁଣି ସେଇ ଆଶଙ୍କାରେ ସେ ବାଘଟା ବୁଲୁଥିବା।
ବିଭୁଦତ୍ତ, ବଡ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ବନ ବିଭାଗର। ବାଘକୁ ଧରିବା ପାଇଁ, ତାକୁ ନିଶ୍ଚେତକ ଦେଇ କାବୁ କରିବା ପାଇଁ ବନ ବିଭାଗ କେତେ ଉଦ୍ୟମ କରୁଛି?
ବନ ବିଭାଗ ତରଫରୁ ଗତ 7 ଦିନ ମଧ୍ୟରେ ଏଠି ପହରା ଦିଆଯାଉଛି। 20ରୁ 30 କର୍ମଚାରୀ ଏଠି ମୁତୟନ ଅଛନ୍ତି ଆଉ ବାଘର ଗତିବିଧି ଲକ୍ଷ୍ୟ କରିବା ପାଇଁ ଲକ୍ଷ୍ୟ କରୁଛନ୍ତି। ଆଉ ତାଙ୍କ ତରଫରୁ ଗୋଟିଏ ପିଞ୍ଜରା ମଧ୍ୟ ସେଠି ରଖାଯାଇଛି ଯେ ବାଘ ଯଦି ଆସେ ସେଇଠି ତାକୁ କଏଦ ହେଇଯିବ ବୋଲିକି ସେମାନେ ଆଶଙ୍କା କରି ଗୋଟେ ପିଞ୍ଜରା।
ତ ଗାଁ ଲୋକ କେତେ ଆତଙ୍କିତ? ଗାଁ ଲୋକ କେତେ ଆତଙ୍କିତ ଏଇ ଫଟୋଟି ବା ଜଙ୍ଗଲ ଏଇ ମନ୍ଦିର ପାଖରେ ବାଘକୁ ଦେଖିବା ପରେ?
ଗାଁ ଲୋକ ବହୁତ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ତାଙ୍କର ପିଲା ଛୁଆକୁ ଆଉ ବାହାରକୁ ଛାଡୁନାହାନ୍ତି। ଆଉ ଯେତେବେଳେ ଏଇ ଦୃଶ୍ୟଟା ଗାଁ ଲୋକ ନିଜେ ଆଖିରେ ଦେଖିଲେ, ବନ ବିଭାଗ ଦେଖିଲେ, ସମସ୍ତଙ୍କ ମନରେ ଗୋଟେ ଭୟର ବାତାବରଣ ହେଇଛି। ବନ ବିଭାଗ ମଧ୍ୟ ତତ୍ପର ହଉଛି କେମିତି ତାଙ୍କୁ ସମସ୍ତ ଟିମ୍ ଆଣି ବାଘକୁ ଶୀଘ୍ର କଏଦ କରିବେ।
ଧନ୍ୟବାଦ ବିଭୁଦତ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।